ଦ୍ୱନ୍ଦ୍ୱ ବଢ଼ାଉଛି ମନ୍ତ୍ରୀଙ୍କ ଉତ୍ତର। ବ୍ରହ୍ମପୁରରେ ହେବ ତ IT tower? ଭଲ ଭାବରେ ଦେଖନ୍ତୁ ଏହି ଟେଣ୍ଡର ପେପର। ଇଡ୍କୋ ପକ୍ଷରୁ ବ୍ରହ୍ମପୁର ଏବଂ ରାଉରକେଲାରେ IT tower ନିର୍ମାଣ ପାଇଁ ଏ ହେଉଛି ପ୍ରକାଶିତ ଟେଣ୍ଡର। ବ୍ରହ୍ମପୁର ଆମ୍ବପୁଆଠାରେ ଏହା ହେବାକୁ ସ୍ଥିର ହୋଇଥିଲା। Software Technology Park of India ସହଯୋଗରେ IT tower ନିର୍ମାଣ ପାଇଁ ସରକାର ମାଗଣାରେ ଦେଇଥିଲେ 3.5 ଏକର ଜମି। ହେଲେ ନିର୍ମାଣ କାମରେ ଅହେତୁକ ବିଳମ୍ବ ଯୋଗୁଁ ବିଧାୟକ କେ ଅନିଲ କୁମାର ବିଧାନସଭାରେ ପ୍ରଶ୍ନ ଉଠାଇବା ପରେ ତାଜୁବ କରିଛି ମନ୍ତ୍ରୀଙ୍କ ଉତ୍ତର। ବ୍ରହ୍ମପୁରରେ IT tower ହେବା ନେଇ ପ୍ରସ୍ତାବ ନଥିବା ମନ୍ତ୍ରୀଙ୍କ ଉତ୍ତର ପଦାକୁ ଆସିବା ପରେ ବଢ଼ିଛି ଶଙ୍କା।
ଗତ ସରକାର ଟାଇମ୍ରେ ଇଡ୍କୋ ହଳଦିଆ ପଥରରେ ଇଡ୍କୋ ଟାୱାର କରିବୁ ବୋଲି ଗୋଟେ ଟେଣ୍ଡର ବି ବାହାରିଥିଲା। କିନ୍ତୁ ପରବର୍ତ୍ତୀ ଯେବେ ଇଲେକ୍ସନ୍ ଡିକ୍ଲେୟାର ହେଲା ଏପ୍ରିଲ ମାସରେ, ସେ ଟେଣ୍ଡରଟା କ୍ୟାନସଲ୍ କରିଦେଲେ। ସେଟା କ'ଣ ପାଇଁ କ୍ୟାନସଲ୍ କଲେ କ'ଣ, ମୋତେ ଖୁବ୍ ଶୀଘ୍ର ଆନ୍ସର୍ ଦେବି ବୋଲି କହିଛନ୍ତି, ମୁଁ ଆପଣଙ୍କୁ ଜଣାଇବି।
11 ତାଲା କୋଠାରେ IT tower ନିର୍ମାଣ ହୋଇ ଏହାର 70% ଅଞ୍ଚଳ କେବଳ ଷ୍ଟାର୍ଟଅପ୍, ଏମ୍ଏସ୍ଏମ୍ଇ ଉଦ୍ୟୋଗ ଏବଂ କର୍ପୋରେଟ୍ ସଂସ୍ଥାମାନଙ୍କ ପାଇଁ ସଂରକ୍ଷିତ ରଖିବାକୁ ଯୋଜନା ହୋଇଥିଲା। ବାରମ୍ବାର ଦାବି ପରେ ଟେଣ୍ଡର ବାହାରିଥିବାରୁ ଲୋକେ ଖୁସି ଥିଲେ। ମାତ୍ର ଏବେ ମନ୍ତ୍ରୀଙ୍କ ଉତ୍ତରକୁ ନେଇ ଦେଖାଦେଇଛି ଅସନ୍ତୋଷ।
ଯଦି ଏ ବିଷୟରେ ଦୁଇ ମତ କହୁଛନ୍ତି, ଆ ଭିତରେ କ'ଣ ହେଇଛି ଆମେ ଜାଣିନୁ। ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ଯେତେ ଶୀଘ୍ର ପାରିବ ବ୍ରହ୍ମପୁରରେ IT park ତିଆରି କରାଯାଉ। ଯଦି ମନ୍ତ୍ରୀ ଏ ବିଷୟରେ କହୁଛନ୍ତି, ଆମେ ମନ୍ତ୍ରୀଙ୍କ କଥାକୁ ଘୋର ନିନ୍ଦା କରୁଛୁ ଆଉ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆ ଉପରେ ଯେତେ ଶୀଘ୍ର ପାରିବ ତର୍ଜମା କରିକିରି ଆ ଉପରେ ପୂର୍ଣ୍ଣକାଳୀନ ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତୁ।
ବ୍ରହ୍ମପୁରରେ ଅଧପନ୍ତରିଆ ଭାବରେ ପଡ଼ି ରହିଛି ଅନେକ ଯୋଜନା। ଏବେ IT tower ନିର୍ମାଣ ସ୍ୱପ୍ନ ପୂରା ହେଉଛି ନା ନାହିଁ ତାହା ଦେଖିବାର କଥା। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।